ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ 7:30 ବାଜିଗଲାଣି। ତ ମୁଁ ଗାଧେଇକି ପୂଜା କରିକି ପଳେଇ ଆସିଛି ରୋଷେଇ ଘରକୁ। ହେଉଛି ଚା ବନେଇକି ପିଇବି, ତାପରେ ଭେଣ୍ଡି ଆଳୁ ଭଜା, ରୁଟି। ମୁଣ୍ଡଟା ଧୋଇଛି, ଶୁଖିନାହିଁ, ତ ମୁଁ ଚୁଟିଟାକୁ ଛାଡ଼ି ଦେଇଛି। ଆଉ ଯଦି ମୁଣ୍ଡଟା ଶୁଖିବନି ନା, ବେଶୀ ସମୟ ପାଣି ମୁଣ୍ଡ ରହିଯିବ, ମୋ ମୁଣ୍ଡ ପ୍ରବଳ ବିନ୍ଧା ହେବ। ପୋଛି ଦେଇଛି। ଆଉ ଯାଉଛି ମୁଁ ଚା ବନେଇକି ପିଇ ଦେଉଛି, ତାପରେ ଭେଣ୍ଡି ଆଳୁ ଭଜା କରିବି। ଆଉ ଆଜି ସବୁ କ'ଣ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଜଲ୍ଦି ଜଲ୍ଦି କାମ ସାରିବି। ଆଜି ଫେର ଝିଅ ପାଖକୁ ଯିବି। ଆଉ ଆଜି କ'ଣ ସବୁ ବ୍ଲଗ୍ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବାଡ଼ିକି ଆସିଛି। ଆଉ କଲରା ଗଛ ତ ହେଇଥିଲା, ଏଟା ପୁରୁଣା କଲରା ଗଛ, ଆଉ ଥରେ ଟିକେ ଟିକେ ଫଳିଛି। ତ କଲରା ତୋଳିକି ନେଇଯାଉଛି। ଜାଗା ତ ଆଣିନି, ଏଇଠି ଥାଉ, ହାତରେ ନେଇଯିବା। କେତେ କଲରା ହେଇଛି ଦେଖନ୍ତୁ। ଏଟା ଗୋଟେ କଲରା ହେଇଛି ଦେଖନ୍ତୁ। କଲରା ଗୁଡ଼ା ଘରକୁ ନେଇଯାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ବାଡ଼ିରୁ କଲରା ତୋଳିକି ଆଣିଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି ଏତିକି କଲରା ହେଇଥିଲା। ଫ୍ରେଣ୍ଡ ଦେଖନ୍ତୁ, ଦେଶୀ ମାଛ ଆସିଛି, ତାକୁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇଛି ଭାଜିବା ପାଇଁ। ଆଜି ସୋରିଷ ଦେଇକି ଆମର ହେବ ଦେଶୀ ମାଛ। ଏଠି ଆମର ପିଆଜ କାଟି ଦେଇଛି। ଶୁକ୍ରବାର ଦିନ ଯେଉଁ ଛତୁ ଆସିଥିଲା, ଛତୁ ତରକାରୀ କରିଥିଲି। ଆଉ ଝିଅ ପାଇଁ ତ ତରକାରୀ ଏତେ ଦିନ ରହିବନି, ତା ପାଇଁ ଟିକେ ଗୋଟା ଛତୁ ରଖିଦେଲି, ତା ପାଇଁ ଟିକେ ଭାଜିକି ନେବି ଛତୁ। ତ ଏଠି ଦେଖନ୍ତୁ, ସକାଳେ ଭାଜିଥିଲି ଭେଣ୍ଡି, ଭେଣ୍ଡି ଆଳୁ ଭଜା ଅଛି। ତ ବାସ୍ ଏତିକି, ଖାଲି ମାଛ ହେବ, ଛତୁ ହେବ, ଭେଣ୍ଡି ଆଳୁ ଭଜା ଅଛି। ଆଉ କାଲିର ଆମର ଡାଲି ବି ଟିକେ ଅଛି। ଦେଖନ୍ତୁ, ଏଠି ଆମର ମାଛ ଭଜା ସରିଗଲାଣି। ଆଉ ଗୋଟେ ଗୋଟିକିଆ ମାଛ ଥିଲା, ସେଇଟା ଭଜା ହେଉଛି। ଭଜା ହେଇସାରିଲା ପରେ ତରକାରୀ ହେବ। ଆଉ ଭାତ ବି ବସିଯାଇଛି।
ତ ଫ୍ରେଣ୍ଡ, ବାଡ଼ିକି ପଳେଇ ଆସିଛି। ଏଠି ପଣସ ବିକ୍ରି ହେବ, ଜଣେ ଆସିକି ଡାକିଲେ, ତ ଭାତ ଗାଳି ଦେଇଛି, ମାଛ ଭାଜିକି ପଳେଇ ଆସିଛି। ଆଉ ମୁଁ ଆଜି ଖାଇନି, ଆଉ ପଖାଳ ଭାତ ଖାଇବି। ତ ସେଥିପାଇଁ ଟିକେ ଲେଟ୍ରେ ପଖାଳ ଭାତ ଖାଇକି ତରକାରୀ କରିବି। ଆଉ ତରକାରୀ କଲେ ଝିଅ ପାଖକୁ ଯିବି। ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ଆମର ପଣସ ଗଛରେ ବହୁତ ସାରା ପଣସ ଆସିଛି, ଆଉ ସେମାନେ ନେଲେ, ଆଉ ବି ପଣସ ଅଛି। ଆଉ ଆପଣମାନଙ୍କୁ କହୁଛି, ଏ ପଣସ ଗୁଡ଼ା ଆମେ କେତେ ଟଙ୍କାରେ ବିକିଥିବୁ, ଦେଖିବା କମେଣ୍ଟ କରିବେ। ଠିକ୍ କମେଣ୍ଟ କରିପାରୁଛନ୍ତି ନା ନାହିଁ, ନହେଲେ ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି ଆପଣ ଆମେ କେତେ ଟଙ୍କାରେ ପଣସଟା ବିକିଲୁ। ତ ଆପଣମାନେ ଶୁଣିଲେ ମାନେ ହସିବେ, ମାନେ ଏତେ କମ୍ ଟଙ୍କା। ଯାହା ବି ହଉ, ଯେତିକି ଯାହା ହେଇଥିଲା ସେମାନେ ପାରୁଛନ୍ତି। ତ ଆପଣମାନଙ୍କୁ ଟିକେ ଟିକେ ଯାହା ଭିଡ଼ିଓ କରୁଛି, ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ପଣସ ପାରୁଛନ୍ତି, ଆପଣ ମୁଁ ଟିକେ ଦେଖେଇ ଦେଉଛି।
ଦେଖନ୍ତୁ, ମୁଁ ପଖାଳ ଭାତ ଖାଉଛି। ପଖାଳ ଭାତ, ମାଛ ଭଜା। ଏଠି ଶୁଖିଲା ଲଙ୍କାର ତେଲରେ ଭାଜି ଦେଇକି ତାକୁ ରସୁଣ ଚକଟି ଦେଇଛି। ଏଠି ଆମର ଭେଣ୍ଡି ଭଜା।
ତ ଫ୍ରେଣ୍ଡସ୍, ମାଛ ତରକାରୀ ହେଇଯାଇଛି, ଆଉ ରେସିପି ସେୟାର କଲିନି କାହିଁକି ଆମର ଦେଶୀ ମାଛ ମୋତେ ବେସର ଦେଇକି ହିଁ କଲେ ଭଲ ଲାଗେ। ତ ଫ୍ରେଣ୍ଡ ଦେଖନ୍ତୁ, କେତେ ଅଳ୍ପ ଛତୁ ହେଇଯାଇଛି। ତ ଧନ ପାଇଁ ମୋର ଭାଜି ଦେଇଛି ଛତୁ।
ତ ଫ୍ରେଣ୍ଡ, ଝିଅ ପାଖକୁ ଯାଇଥିଲୁ ଆଉ 3ଟା ବେଳେ ଆସିକି ପହଞ୍ଚିଗଲୁ। ମୁଁ ତ ପଖାଳ ଖାଇଥିଲି, ଆଉ ଖାଇଲିନି। ଏବେ 4:30 ପାଖାପାଖି ଟାଇମ୍ ହେଇଗଲାଣି, ବର୍ଷା ହେଉଛି। ତ ବର୍ଷା ଆପଣଙ୍କୁ ଟିକେ ସେୟାର କରିଦେଉଛି। ବହୁତ ଗରମ ବି ହେଉଥିଲା, ଯାହା ହଉ ଟିକେ ବର୍ଷା ହେଲା ଆଉ ଟିକେ ଗଛମାନେ ବି ଟିକେ ସତେଜ ହେବେ ଆଉ ଆମକୁ ବି ଭଲ ଲାଗିବ। ବର୍ଷା ହେଲେ ପରିବେଶଟା ଟିକେ ଭଲ ଲାଗେ। ତ ଆପଣଙ୍କୁ ଟିକେ ବର୍ଷାର ଭ୍ୟୁଟା ସେୟାର କରିଦେଉଛି।
20 ଟଙ୍କା ବିଶ୍ୱାସ କରିବୁନି।
ତ ଫ୍ରେଣ୍ଡ, ଦେଖନ୍ତୁ ଧାନ ଆସିଛି ଆଉ ଦୋକାନରେ ରହିଲା, ଗୋଦାମ ଘରେ ବି ରହିଲା, ତଥାପି ଜାଗା ସର୍ଟ। ଆଉ ଗୋଟେ ଗାଡ଼ି ଆସିଛି, ଘରେ ରହିବ। ତ ଆପଣଙ୍କୁ ଦେଖାଇ ଦେଉଛି, ବେପାରିଆ ଘର ହେଲେ ବି ଘରର ଅବସ୍ଥା ଏଇଆ ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।